କ୍ୱାଡ ଶିଖର ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କଲେ ଜୋ ବାଇଡେନ୍। ଦୁଇ ନେତାଙ୍କ ମଧ୍ୟରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ସ୍ୱାସ୍ଥ୍ୟ, ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଫୋକସ୍। ବୈଠକରେ ମାନବିକତା ପାଇଁ କ୍ୱାଡ ଜରୁରୀ କହିଲେ ପ୍ରଧାନମନ୍ତ୍ରୀ। ଘନଉଛି ତିରୁପତି ଲଡୁ ବିବାଦ। ସ୍ପଷ୍ଟୀକରଣ ରଖିଲା ମନ୍ଦିର ଟ୍ରଷ୍ଟ। ପ୍ରସାଦ ପବିତ୍ରତା ସୁନିଶ୍ଚିତ କରାଯାଉଛି। ସାମୟିକ ପାଇଁ ଗାଈ ଘିଅରେ ହେବ ପ୍ରସାଦ। ଦୀର୍ଘ ବର୍ଷ ହେବ ପ୍ରସାଦରେ ଅପମିଶ୍ରଣ ଅଭିଯୋଗ ଆଣିଲେ ମନ୍ଦିରର ପୂର୍ବତନ ମୁଖ୍ୟ ପୂଜକ। ଅଭିଯୋଗ ଭିତରେ ଅମୁଲର ସ୍ପଷ୍ଟୀକରଣ। ଘଟଣାର ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ। ଜମ୍ମୁ କାଶ୍ମୀର ନିର୍ବାଚନରେ ପ୍ରଚାର ବେଳେ ଗୃହମନ୍ତ୍ରୀଙ୍କ ବଡ଼ ବୟାନ। ଫାରୁଖି ଜମ୍ମୁ କାଶ୍ମୀରକୁ ଆଣୁଥିଲେ ଆତଙ୍କବାଦ। ମୁସଲିମ କାର୍ଡ ଖେଳିଲା ବିଜେପି। ଇଦ୍ ମହରମରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, ଘୋଷଣା କଲେ ଅମିତ ଶାହ। ପଶ୍ଚିମବଙ୍ଗ ସରକାର ପରେ ସିବିଆଇ ଉପରେ ପ୍ରଶ୍ନ ଉଠାଇଲେ ଆନ୍ଦୋଳନକାରୀ ଡକ୍ଟର। ତଦନ୍ତ ପ୍ରକ୍ରିୟାରେ ବିଳମ୍ବକୁ ନେଇ ଅସନ୍ତୋଷ। ଫାଷ୍ଟଟ୍ରାକ୍ ତଦନ୍ତ ଦାବି। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଯୋଗାଉଛନ୍ତି ଜୁନିୟର ଡକ୍ଟର। ଲଦାଖରେ ଶୌର୍ଯ୍ୟ ଦେଖାଇଲା ଭାରତୀୟ ବାୟୁସେନା। ଚିତଲ ହେଲିକପ୍ଟରରେ ବାୟୁସେନା ଯବାନଙ୍କ ପାଟ୍ରୋଲିଂ। ଆମେରିକା ଆର୍ମିରେ ଭାରତୀୟ ବଂଶଧର। ଭାରତ ଆମେରିକା ସମରାଭ୍ୟାସରେ ସାମିଲ ହେଲେ ଆମେରିକା ଆର୍ମି କ୍ୟାପ୍ଟେନ୍ ସାଇମା। ଶୁଭମନ ଗିଲ୍ ଓ ରିଷଭ ପନ୍ତଙ୍କ ଦମଦାର ଶତକ। ବିଜୟର ଦ୍ୱାରଦେଶରେ ଭାରତ। ଜିତିବାକୁ ଟିମ୍ ଇଣ୍ଡିଆକୁ ଦରକାର 6 ୱିକେଟ୍। ବାଂଲାଦେଶ ଆବଶ୍ୟକ କରୁଛି 357 ରନ୍।